ଆପଣ ସୋସିଆଲ ମିଡ଼ିଆରୁ ଅନେକ ତଥ୍ୟ ପାଉଥିବେ। ଆପଣ ଯେତେବେଳେ ଏଇ ଭିଡ଼ିଓ ଦେଖୁଛନ୍ତି, ସେହି ସମୟରେ କର୍ମ 3.2 କରୋଡ଼ରୁ ଅଧିକ ଟଙ୍କା ଇନକମ୍ କରିସାରିଲାଣି। ତେବେ କର୍ମ ପାଇଁ ନାହିଁ ସିନେମା ହଲ୍, ଯାହାକି ଏକ ଦୁର୍ଭାଗ୍ୟର ବିଷୟ। ଆପଣମାନେ କହିବେ, ସିନେମା ହଲ୍ ନାହିଁ ତ କେମିତି 3.2 କରୋଡ଼ କମେଇଲା? ବଡ଼ ଆଶ୍ଚର୍ଯ୍ୟ କଥା କହୁଛି। ଆସନ୍ତୁ ଜାଣିବା ଏହାର ପ୍ରକୃତ ରହସ୍ୟ। ହୁଏତ ସୋସିଆଲ ମିଡ଼ିଆର ନମ୍ବର ଗେମ୍ ଦେଖି ଆପଣ ଭାବୁଥିବେ, ବାପରେ, 3 କୋଟିରୁ ଅଧିକ କମେଇଦେଲା ଗୋଟେ ଓଡ଼ିଆ ସିନେମା, ବହୁତ ବଡ଼ କଥା। କିନ୍ତୁ ବାସ୍ତବରେ ଏ ନମ୍ବର ବହୁତ କମ୍। କର୍ମ ସିନେମାର କ୍ରେଜ୍ ଏବେ ଯେଉଁଭଳି ରହିଛି, ମାତ୍ର ଗୋଟିଏ ଦିନରେ ହିଁ ଏ ଫିଲ୍ମ 2 କୋଟିରୁ ଅଧିକ ଟଙ୍କା ଇନକମ୍ କରିବାର କ୍ଷମତା ରଖୁଛି। କିନ୍ତୁ ଆଜି ଗୋଟେ ସପ୍ତାହ ଚାଲିବା ପରେ 3.2 କରୋଡ଼ ମାତ୍ର କମେଇଛି। ତେବେ ବାସ୍ତବ ସତ୍ୟ ହେଲା, ଓଡ଼ିଶାରେ ସିନେମା ହଲ୍ ନାହିଁ। ଯେଉଁଠି ବି ରହିଛି, ତାର ଅବସ୍ଥା ଉପରେ କହିଲେ ନ ସରେ। ଢେଙ୍କାନାଳ ସହର, ଯେଉଁଠି କାହିଁ କେତେ କାଳରୁ ଫିଲ୍ମ ସୁଟିଂ ହେଇ ଆସୁଛି, ଇଭେନ୍ ଏଇ ରିସେଣ୍ଟଲି ସାଗର ମଲ୍ ନାମକ ଏକ ସୁଟିଂ ଲୋକେସନ ଏକ ଫିଲ୍ମ ସୁଟିଂ ହେଉଥିଲା, ଯାହାର ନାଁ ହେଉଛି ଆଞ୍ଜେଲ। ତା ସୁଟିଂ ଏବେ ସରିଯାଇଛି। ତେବେ ଫିଲ୍ମ ସୁଟିଂ ପାଇଁ ଏ ସହରକୁ ମେକର୍ସ ବହୁତ ପସନ୍ଦ କରି ଆସିଛନ୍ତି। ସେ ସାଗର ମଲ୍ ହଉ ବା ଯତନ ନଗର, ସେ ରାଜାଙ୍କ ପ୍ୟାଲେସ୍ ହଉ କିମ୍ବା ମହିମା ଗାଦି, ଏଭଳି ଅନେକ ସ୍ଥାନ ରହିଛି ଯେଉଁ ସ୍ଥାନକୁ ମେକର୍ସ ବହୁତ ପସନ୍ଦ କରନ୍ତି ସିନେମା ସୁଟିଂ ପାଇଁ। ଢେଙ୍କାନାଳ ସହରରେ ତିନୋଟି ମୁଖ୍ୟ ସିନେମା ହଲ୍ ଥିଲା। ଗୋଟିଏ ଜଲାରାମ, ଅମରନାଥ ଏବଂ ଆଉ ଗୋଟିଏ ହେଉଛି ମହାଲକ୍ଷ୍ମୀ। ଜଲାରାମ ସିନେମା ହଲ୍ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏକ ଭଜନରୁ ଷ୍ଟାର୍ଟ ହୁଏ ଏବଂ ଧୀରେ ଧୀରେ ଦର୍ଶକଙ୍କ ଭିଡ଼ ଲାଗିଯାଏ। କିନ୍ତୁ ଏ ସିନେମା ହଲ୍ ସେତେ ଉନ୍ନତ ନଥିଲା। ଏହାପରେ ଆସିଯାଏ ଅମରନାଥ ସିନେମା ହଲ୍, ଯିଏକି ଆଜି ପର୍ଯ୍ୟନ୍ତ ତାର କ୍ରେଜ୍ ବଜାୟ ରଖିଛି ଏବଂ ତାର କିଛି ଦିନ ଅନ୍ତରାଳେ ଖୋଲେ ସିନେମା ହଲ୍ ମହାଲକ୍ଷ୍ମୀ ଟକିଜ୍। କିନ୍ତୁ NH 55ର ଏକ୍ସଟେନସନ ପାଇଁ ସେ ସିନେମା ହଲ୍କୁ ଭାଙ୍ଗି ଦିଆଗଲା। ତେବେ ଢେଙ୍କାନାଳରେ ଜଲାରାମ ସିନେମା ହଲ୍ ଆଗ ବନ୍ଦ ହେଇଗଲା, ତାପରେ ମହାଲକ୍ଷ୍ମୀ ସିନେମା ହଲ୍ ଭାଙ୍ଗିଗଲା ଏବଂ ଧୀରେ ଅମରନାଥ ସିନେମା ହଲ୍ ମଧ୍ୟ ବନ୍ଦ ହେଇଗଲା। କିନ୍ତୁ କରୋନା ପରେ ଯାହା ହଉ, ତାର ଯିଏ ଓନର ଅଛନ୍ତି, ସିଏ ପୁଣି ଥରେ ସିନେମା ହଲ୍କୁ ଷ୍ଟାର୍ଟ କରିଥିଲେ। କିନ୍ତୁ ଏଇ କିଛି ଦିନ ହବ ସିନେମା ହଲ୍ରେ ତାଲା ଝୁଲୁଛି। ଭାଗ୍ୟର ବଡ଼ ବିଡ଼ମ୍ବନା, ଏଭଳି ଏକ ସୁବିଖ୍ୟାତ ସିନେମା ହଲ୍ ଏବେ ବନ୍ଦ ହୋଇଗଲା। ଓଡ଼ିଶାରେ ଏମିତି ଅନେକ ସିନେମା ହଲ୍ ଅଛି, ଯୋଉଟାକି ବର୍ତ୍ତମାନ ସପିଂ ମଲ୍ ହେଇଗଲାଣି କିମ୍ବା କଲ୍ୟାଣ ମଣ୍ଡପ ହେଇସାରିଛି। ତାପରେ ଏ ସିନେମା ହଲ୍ର ଭାଗ୍ୟ କ'ଣ ହବ? ଯେତେବେଳେ ଆମେ ପ୍ରତି ବ୍ଲକରେ ଗୋଟେ ସିନେମା ହଲ୍ ହଉ ବୋଲି ଭାବୁଛେ, ସେଇ ସମୟରେ ଢେଙ୍କାନାଳ ଭଳି ଏକ ସୁପ୍ରସିଦ୍ଧ ଜିଲ୍ଲାରେ ଗୋଟିଏ ହେଲେ ସିନେମା ହଲ୍ ନାହିଁ। ଏକ ଭିତିରିଆ ଖବର ଆସୁଛି କି ହଲ୍ ଚାଲିଲେ ଟାକ୍ସର ପରିମାଣ ଏତେ ଅଧିକା ହେଇଯାଉଛି, ଷ୍ଟାଫ୍ ପେମେଣ୍ଟ କରିବା ଅସମ୍ଭବ ହେଇଯାଉଛି। ତେବେ ଯେଉଁ ଶବ୍ଦର ଉତ୍ପନ୍ନ ଏଇ ବର୍ଷ ଇଲେକ୍ସନ ସମୟରେ ହୋଇଥିଲା, ଯାହା ହେଉଛି ଓଡ଼ିଆ ଅସ୍ମିତା, ଏହି ଶବ୍ଦର ମୂଲ୍ୟ ଓଡ଼ିଆ ସିନେମା ପାଇଁ କ'ଣ? ଏହି ଶବ୍ଦର ଭୂମିକା କେତେ? କାହିଁକି ଆଜି ଓଡ଼ିଆ ସିନେମା ଓଡ଼ିଆ ଅସ୍ମିତା ଫଣ୍ଡରୁ କିଛି ଲାଭ ପାଉନାହିଁ? ଇଲେକ୍ସନ ଆଗରୁ ଆକ୍ଟର ହରିହର ମହାପାତ୍ରଙ୍କ ଅନେକ ଇଣ୍ଟରଭ୍ୟୁ ମୁଁ ଦେଖିଥିଲି। ସେ ସମୟର ସରକାରର ଓଡ଼ିଆ ସିନେମା ପ୍ରତି କିଛି ଅବଦାନ ନଥିଲା ଏବଂ କଳିଙ୍ଗ ଷ୍ଟୁଡିଓ, ଯାହାକି ବର୍ତ୍ତମାନ ସୁଦ୍ଧା ନିର୍ମାଣାଧୀନ ରହିଛି, ତା ଉପରେ ଅନେକ ମନ୍ତବ୍ୟ ମୁଁ ଶୁଣିଥିଲି। ଏହି କାରଣ ପାଇଁ ମୋର ତାଙ୍କ ପ୍ରତି ବହୁତ ବଡ଼ ରେସ୍ପେକ୍ଟ ଅଛି। ଯେଉଁ ସମୟରେ ଓଡ଼ିଆ ସିନେମାକୁ ଦର୍ଶକ ମୁହଁ ବୁଲେଇଥିଲେ, ସେହି ସମୟରେ ସେ ଓଡ଼ିଆ ସିନେମା ପାଇଁ ଆଗକୁ ଆସିଯାଇଥିଲେ। ତେବେ ଇଲେକ୍ସନ ସରିଗଲା, ପୁରୁଣା ଦଳ ଚାଲିଗଲା, ନୂଆ ଦଳ ଆସିଗଲା, କିନ୍ତୁ ଦଶହରାରେ ଆସିଥିବା ଫିଲ୍ମ ଦୁର୍ଗାକୁ ହଲ୍ ମିଳିଲା ନାହିଁ। ଆଉ ଗୋଟେ କୋ ଇନସିଡେନ୍ସ ଦେଖନ୍ତୁ, ଏହି ସିନେମାରେ ଆକ୍ଟର ହରିହର ମହାପାତ୍ର ଖୋଦ୍ ଆକ୍ଟିଂ କରିଛନ୍ତି। ତେବେ ଭାବନ୍ତୁ ତ ଥରେ, ଯେଉଁ ଆନ୍ଦୋଳନ ଇଲେକ୍ସନ ପୂର୍ବରୁ ହୋଇଥିଲା, ତାହା ଏବେ କେତେ ଫଳପ୍ରଦ। ତେବେ ମୋର ପ୍ରଶ୍ନ, ଯଦି କର୍ମକୁ ବାସ୍ତବରେ ହଲ୍ ମିଳିଥାନ୍ତା ପ୍ରତ୍ୟେକ ସହରରେ, ପ୍ରତ୍ୟେକ ବ୍ଲକରେ, ତେବେ ଏହା କେତେ ଇନକମ୍ କରିଥାନ୍ତା? ଏ ସିନେମା ବର୍ତ୍ତମାନ ସୁଦ୍ଧା ଓଡ଼ିଶାର କେତେ ପ୍ରତିଶତ ଦର୍ଶକଙ୍କ ପାଖରେ ପହଞ୍ଚି ପାରିଛି? କିଏ ଦେବ ଏହାର ହିସାବ? ହୁଏତ ଏହା ଏକ ସେନ୍ସିଟିଭ ଟପିକ୍ ହୋଇପାରେ, କିନ୍ତୁ କାହାକୁ ତ ପ୍ରଶ୍ନ ପଚାରିବାକୁ ପଡ଼ିବ। ଦୈନିକ ସକାଳ ହେଲେ ଯେତେବେଳେ କମେଣ୍ଟ ବକ୍ସ ଚେକ୍ କରୁଛି, ପ୍ରବଳ ମେସେଜ ରହୁଛି କି ଭାଇ, ଆମ ଏରିଆରେ ସିନେମା ହଲ୍ ନାହିଁ। କିନ୍ତୁ ତା ମଧ୍ୟରୁ ମୁଁ ଗୋଟେ ମେସେଜ ଦେଖିଲି, ଯେଉଁଟାକି ବାରମ୍ବାର ରିପିଟ୍ ହେଉଥିଲା କି ଢେଙ୍କାନାଳରେ ଥିବା ସିନେମା ହଲ୍ ବନ୍ଦ ହୋଇଯାଇଛି, ଢେଙ୍କାନାଳରେ ବର୍ତ୍ତମାନ ସିନେମା ହଲ୍ ନାହିଁ। ଢେଙ୍କାନାଳ ସହର କୌଣସି ବିଚ୍ଛିନ୍ନାଞ୍ଚଳ ନୁହେଁ, ଯେଉଁ ଜାଗାରେ ସିନେମା ହଲ୍ ରହିଲେ କେହି ଦେଖିବାକୁ ଯିବେନି। କିନ୍ତୁ କାହିଁକି ସେଠାରେ ସିନେମା ହଲ୍ ନାହିଁ, ଏହାର ଉତ୍ତର ଦେବ କିଏ? ଏଇଭଳି ଅନେକ ପ୍ରଶ୍ନ ଆସୁଛି କି ଟିକେଟ୍ ପ୍ରାଇସ୍ଠୁ ଆମ ଟ୍ରାଭେଲିଂ ପ୍ରାଇସ୍ ଅଧିକା ହେଇଯିବ, ସେଥିପାଇଁ ଆମେ ସିନେମା ଦେଖି ଯାଉନୁ। ତେବେ ମୁଁ ମଧ୍ୟ ଏଇ ଜିନିଷର ଭୁକ୍ତ। ଯଦି ଆପଣ ଖୋକା ଭାଇ ସିନେମା ଦେଖିବାର ଷ୍ଟ୍ରଗଲ୍ ଷ୍ଟୋରି ଦେଖିଥିବେ, ତେବେ ଆପଣ ଜାଣିଥିବେ କି ମୋ ସହିତ କ'ଣ ହେଇଥିଲା। କିନ୍ତୁ ଭାଗ୍ୟ ଏତିକି ଭଲ କି ମୋ ପାଖରେ ଚାରୋଟି ସିନେମା ହଲ୍ ଥିବା ସତ୍ତ୍ୱେ ମଧ୍ୟ ହଲ୍କୁ ଲୋକ ଯାଉନଥିଲେ। କିନ୍ତୁ ଏପରି ଯଦି ହୋଇଥାନ୍ତା କି ମୋ ପାଖରେ କୌଣସି ସିନେମା ହଲ୍ ନଥାନ୍ତା, ତେବେ ମୁଁ କେମିତି ଇନଫର୍ମେସନ୍ ପାଇଥାନ୍ତି କି କାଲି ଶୋଟା କେଉଁ ଜାଗାରେ ଅଛି, କେଉଁ ଜାଗାରେ ଟିକେଟ୍ ସେଲ୍ ହେଉଛି? ସୋ ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ଉପରେ I ବଟନରେ ଆସୁଛି ଖୋକା ଭାଇର ରିଭ୍ୟୁ ଭିଡ଼ିଓ, ତ।
ତ ସେଇ ଭିଡ଼ିଓରେ ମୁଁ ଏସବୁ ଜିନିଷ କହିଥିଲି। ତେବେ ଏ ଅସୁବିଧା ପାଇଁ ଦାୟୀ କିଏ? ସରକାରଙ୍କ ଓଭର ଟାକ୍ସେସନ୍, ଦର୍ଶକଙ୍କ ଅନିଚ୍ଛା, ଟିକେଟ୍ ଓଭର ପ୍ରାଇସ୍ଡ ନା ସିନେମା ହଲ୍ର ଅଭାବ? ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏବଂ ଆପଣ କେଉଁ ଜିଲ୍ଲାରୁ ଏ ଭିଡ଼ିଓ ଦେଖୁଛନ୍ତି ଏବଂ ଆପଣଙ୍କ ଜିଲ୍ଲାରେ କେତୋଟି ସିନେମା ହଲ୍ ରହିଛି ଏବଂ ଏହାର କଣ୍ଡିସନ ବିଷୟରେ ନିଶ୍ଚୟ କମେଣ୍ଟରେ ଜଣାଇବେ। ହୁଏତ କର୍ମ ସିନେମାକୁ ଯଦି ଅଧିକା ହଲ୍ ମିଳିଥାନ୍ତା, ତେବେ ଏହା ଓଡ଼ିଶାର ସର୍ବାଧିକ ଇନକମ୍ କରିଥିବା ସିନେମା ହୋଇପାରିଥାନ୍ତା। Well, that's it for today. ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ହେଇଛି, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।